ଆପଣଙ୍କ ସାମ୍ନାରେ ୟାମାହା FZS hybrid ମଡ଼େଲରେ ଆପଣ ଦେଖିପାରୁଥିବେ। ଆଉ ଆର ଭେରିଏଣ୍ଟ କଥା ଯଦି କହିବା, ତ ଗୋଟିଏ ହିଁ ଭେରିଏଣ୍ଟ ହେଉଛି, ସିଙ୍ଗିଲ୍ ଭେରିଏଣ୍ଟ। କଲର୍ ଆପଣଙ୍କୁ ଦୁଇଟା ମିଳିଯିବ। ଆପଣଙ୍କ ସାମ୍ନାରେ ଅଛି ଏଇଟା ରେସିଂ ବ୍ଲୁ, ଆଉ ଗୋଟେ ଆର ଅଛି ଗ୍ରେ କଲର୍ରେ ଆପଣ ପାଇଯିବେ। ଆଉ ଇଏ TFT colour display ସହିତ ଅଛି, ଟର୍ନ ବାଇ ଟର୍ନ ନାଭିଗେସନ୍। ଆଉ ଆର କ'ଣ ଅନ୍ ରୋଡ଼ ପ୍ରାଇସ୍ ରହିଛି, ଆଉ କ'ଣ ସବୁ ଅପଡ଼େଟ୍ ରହିଛି, କ'ଣ ସବୁ ଫିଚର୍ ଏଥିରେ ଆପଣଙ୍କୁ ମିଳିଯାଉଛି, ଚାଲନ୍ତୁ ଦେଖିବା। ପ୍ରଥମେ ନଏଜ୍ ଟିକେ ଆପଣଙ୍କୁ ଆସିଥିବ, ଗାଡ଼ି ଯେହେତୁ ରୋଡ଼ ସାଇଡ଼୍ରେ ଅଛି। ଆଉ ଫ୍ରଣ୍ଟ ପ୍ରୋଫାଇଲ୍ କଥା ଯଦି ଦେଖିବା, ଫ୍ରଣ୍ଟରେ ଆପଣଙ୍କୁ ମିଳିଯାଉଛି, ଦେଖିପାରୁଥିବେ, ଗ୍ଲସି ବ୍ଲାକ୍ରେ ଆପଣଙ୍କୁ ଗୋଟେ ଛୋଟର ପ୍ୟାନେଲ୍ ମିଳିଯାଉଛି ୟାମାହାର ଲୋଗୋର ବ୍ୟାଜିଂ ସହିତ। ଆଉ ତଳେ ଆପଣଙ୍କୁ ମିଳିଯାଉଛି ଅଲ୍ LED ସେଟଅପ୍ରେ ଆପଣ ଦେଖିପାରୁଥିବେ ହେଡ଼ଲାଇଟ୍ ମିଳିଯାଉଛି। ସାଇଡ଼୍ରେ ଆପଣଙ୍କୁ ମିଳିଯାଉଛି ଏଲ୍ଇଡ଼ିର ହ୍ୱାଇଟ୍ କଲର୍ରେ DRL, ଆଉ ଏଲ୍ଇଡ଼ିର ଆପଣଙ୍କୁ ମିଳିଯାଉଛି ହେଡ଼ଲାଇଟ୍ ଲୋ ବିମ୍ ହାଇ ବିମ୍ ସେଥିରେ। ଆଉ ଇଣ୍ଡିକେଟର ପୋଜିସନ୍ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଏଲ୍ଇଡ଼ିରେ ଇଣ୍ଡିକେଟର ପୋଜିସନ୍ ଦେଇଦେଇଛି ଦୁଇ ସାଇଡ଼୍ରେ, ଦେଖିପାରୁଥିବେ। ଏଇଟା ଆପଣଙ୍କୁ ଗୋଟେ ମିଳିଯିବ। ଆଉ ଏଠି ଗ୍ଲସି ବ୍ଲାକ୍ର ଆପଣ ମିଳିଯାଉଛି। ଆଉ ସସ୍ପେନସନ୍ ଆପଣଙ୍କୁ ମୋଟାର ମିଳିଯାଉଛି, ଟେଲିସ୍କୋପିକ୍ ସସ୍ପେନସନ୍। ଆଉ ମଡ଼ଗାର୍ଡ଼ ଆପଣଙ୍କୁ ମିଳିଯାଉଛି ମ୍ୟାଟ୍ ବ୍ଲାକ୍ରେ। ଆଉ ଏଠି ସାଇଡ଼୍ରେ ଆପଣଙ୍କୁ ହାଲକାର ଗ୍ଲସି ବ୍ଲାକ୍ର ଆପଣଙ୍କୁ ମିଳିଯାଉଛି। ଆଉ ଏଠି ୟାମାହାର ବ୍ୟାଜିଂ ଆପଣଙ୍କୁ ମିଳିଯାଉଛି ସସ୍ପେନସନ୍ରେ। ଆଉ ଫ୍ରଣ୍ଟ ଟାୟାର ଯଦି କହିବା, ଫ୍ରଣ୍ଟ ଟାୟାର ଆପଣଙ୍କୁ ମିଳିଯାଉଛି 100/80 R 17 ଇଞ୍ଚର ସିଏଟ୍ ଟାୟାର ମିଳିଯାଉଛି। ଆଉ ଅଲ୍ ଆଲୋଏଲଟା ଆପଣଙ୍କୁ ବ୍ଲୁ କଲର୍ରେ ମିଳିଯାଉଛି। ଆଉ ଫ୍ରଣ୍ଟର ଡିସ୍କ ବ୍ରେକ୍ କଥା ଯଦି କହିବା, ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିଯାଉଛି 282 ଏମ୍ଏମ୍ର ଡିସ୍କ ବ୍ରେକ୍, ସିଙ୍ଗିଲ୍ ଚ୍ୟାନେଲ୍ ଏବିଏସ୍ରେ ଆପଣଙ୍କୁ ମିଳୁଛି, ଡୁଆଲ୍ ଚ୍ୟାନେଲ୍ ଆପଣଙ୍କୁ ଏଥିରେ ମିଳୁନି। ଆଉ ଏଠି ବ୍ଲାକ୍ କଲର୍ର କ୍ୟାଲିପର ଆପଣଙ୍କୁ ମିଳିଯାଉଛି, ବ୍ରାଣ୍ଡ ଅଛି ବାଇବ୍ରେର ଆପଣଙ୍କୁ ମିଳିଯାଉଛି କ୍ୟାଲିପର। ଆଉ ଲେଫ୍ଟ ସାଇଡ଼୍ର ଭ୍ୟୁ ଆପଣଙ୍କୁ ଏମିତି କିଛି ଦେଖିପାରୁଥିବେ। ପ୍ରଥମେ ତ ଆପଣଙ୍କୁ ମିଳିଯାଉଛି ବ୍ଲୁ କଲର୍ରେ ଆପଣଙ୍କୁ ଫାଇବରର ଟ୍ୟାଙ୍କ ମିଳିଯାଉଛି। ଉପରେ ଆପଣଙ୍କୁ ଏଠି ୟାମାହାର ଲୋଗୋର ବ୍ୟାଜିଂ ସହିତ ଆପଣଙ୍କୁ ମିଳିଯାଉଛି ଏଠି। ଆଉ ଏଠି ସ୍କାଏ କଲର୍ ଟାଇପ୍ର ଆପଣଙ୍କୁ ମିଳିଯାଉଛି ଗ୍ରାଫିକ୍। ଏଠି 3Dରେ FZSର ଆପଣଙ୍କୁ ମିଳିଯାଉଛି ବ୍ୟାଜିଂ ସିଲଭର କଲର୍ରେ। ଆଉ ତଳକୁ ଯଦି ପଳେଇ ଆସିବା, ତଳକୁ ଆପଣଙ୍କୁ ଏଠି ଗୋଟେ ସେପାରେଟ୍ ପାର୍ଟ ମିଳିଯାଉଛି। ଭିତରେ ଆପଣଙ୍କୁ ମିଳିଯାଉଛି ମ୍ୟାଟ୍ ବ୍ଲାକ୍ର ଫାଇବର। ଆଉ ଏଠି ସାଇଡ଼୍ରେ ଆପଣଙ୍କୁ ଗ୍ଲସି ବ୍ଲୁ କଲର୍ରେ ଆପଣଙ୍କୁ ମିଳିଯାଉଛି ଗ୍ରାଫିକ୍ ସହିତ। ଆଉ ତଳକୁ ଯଦି ପଳେଇ ଆସିବା, ତଳେ ଆପଣଙ୍କୁ ଇଞ୍ଜିନ୍ ମିଳିଯାଉଛି, 100 BS6 refined engine ଆପଣଙ୍କୁ ମିଳିଯାଉଛି। ୟାମାହାର ତ ଜାଣିଥିବେ, ଇଞ୍ଜିନ୍ ଆପଣଙ୍କୁ ସ୍ମୁଥ୍ ଇଞ୍ଜିନ୍ ମିଳିଯିବ। ଆଉ ଇଏ ଇଞ୍ଜିନ୍ ଆପଣଙ୍କୁ ମିଳିଯାଉଛି 149 ସିସିର। ଆପଣଙ୍କୁ ଇଏ ପାୱାର ଦେଇଦେବ 12 ବିଏଚ୍ପିର ପାୱାର, 13 ଏନ୍ଏମ୍ର ଟର୍କ ସହିତ ଆପଣଙ୍କୁ ଇଏ ଦେଇଦେବ। ଆଉ ଏଠି BS6 OBD2Bର ଆପଣଙ୍କୁ ଏଠି ସେନ୍ସର ଦେଖିପାରୁଥିବେ। ଆଉ ତଳକୁ ଯଦି ପଳେଇ ଆସିବେ, ଆପଣଙ୍କୁ ଏଠି ମିଳିଯାଉଛି ଗ୍ଲସି ବ୍ଲାକ୍ର ଆପଣଙ୍କୁ ଗୋଟେ ଛୋଟ ଇଞ୍ଜିନ୍ କାଉଲ୍ ମିଳିଯାଉଛି। ଆଉ ମଝିରେ ଏଠି ମ୍ୟାଟ୍ ବ୍ଲାକ୍ ଅଛି ଲେଫ୍ଟ ସାଇଡ଼୍ରେ। ଏଇଟା ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିଯାଉଛି ଗ୍ଲସି ବ୍ଲାକ୍ରେ। ଆଉ ଆପଣଙ୍କୁ ଏଠି ଷ୍ଟାଣ୍ଡ ମିଳିଯାଉଛି ଡୁଆଲ୍ ଷ୍ଟାଣ୍ଡରେ, ମେନ୍ ଷ୍ଟାଣ୍ଡ ମଧ୍ୟ ଅଛି ଏଥିରେ, ସାଇଡ଼ ଷ୍ଟାଣ୍ଡ ମଧ୍ୟ ଅଛି। ଆଉ ଏଠି ସାଇଡ଼୍ର ପ୍ୟାନେଲ୍ ଆପଣଙ୍କୁ ଏମିତି କିଛି ମିଳିଯାଉଛି। ଏଠି ଆପଣଙ୍କୁ ମିଳିଯାଉଛି ଗ୍ଲସି ବ୍ଲାକ୍ରେ ସାଇଡ଼୍ ପ୍ୟାନେଲ୍। ଆଉ ଏଠୁ ଆପଣଙ୍କୁ ପୁରା ତଳକୁ ପଳେଇ ଆସୁଛି ମ୍ୟାଟ୍ ବ୍ଲାକ୍ରେ। ଆଉ ରିଅର୍ ବ୍ରେକ୍ ଲିଭର ଆପଣଙ୍କୁ ଆଲୁମିନିୟମରେ ମିଳିଯାଉଛି, ଫୁଟରେଷ୍ଟ ବି ଆଲୁମିନିୟମରେ। ଆଉ ଏଠି ଏଇଟା ଆପଣଙ୍କୁ ମିଳିଯାଉଛି ମେଟାଲର। ଆଉ ଏଠି ରିଅର୍ ଫୁଟରେଷ୍ଟ ଆପଣଙ୍କୁ ଆଲୁମିନିୟମରେ ମିଳିଯାଉଛି। ଆଉ ଆପଣ ଏଠି ଡିସ୍ ଅଏଲର ଆପଣଙ୍କୁ ଏଠି ଜାଗା ରହିଯାଇଛି। ଆଉ ସାଇଲେନ୍ସରର ଆପଣଙ୍କୁ ଏମିତି କିଛି ଅଛି ଲୁକ୍, ମ୍ୟାଟ୍ ବ୍ଲାକ୍ର ଅଛି, ଦେଖିପାରୁଥିବେ। ଆଉ ରିଅର୍ ପ୍ରୋଫାଇଲ୍ କଥା ଯଦି କହିବା, ରିଅର୍ରେ ଆପଣ ଦେଖିପାରୁଥିବେ, ପ୍ରଥମେ ଉପରେ ଦେଖିଦିଅନ୍ତୁ। ଉପରେ ଆପଣଙ୍କୁ ଏଠି ମିଳିଯାଉଛି ଗ୍ଲସି ବ୍ଲାକ୍ର ପ୍ୟାନେଲଟା। ଆଉ ତଳକୁ ପଳେଇ ଆସିବେ ଯଦି, ତଳେ ଆପଣଙ୍କୁ ମିଳିଯାଉଛି 140/60 R 17 ଇଞ୍ଚର ଆପଣଙ୍କୁ ରିଅର୍ ଟାୟାର ମିଳିଯାଉଛି। ଆଉ ଆଲୋଇଲ୍ ଆପଣଙ୍କୁ ବ୍ଲୁ କଲର୍ରେ ମିଳିଯାଉଛି। ଆଉ ବ୍ରେକିଂ କଥା ଯଦି କହିବା, ଆପଣଙ୍କୁ 220 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିଯାଉଛି ସିଙ୍ଗିଲ୍ ଚ୍ୟାନେଲ୍ ଏବିଏସ୍ରେ। ଆଉ ବ୍ଲାକ୍ କଲର୍ ଆପଣଙ୍କୁ ମିଳିଯାଉଛି କ୍ୟାଲିପର। ଆଉ ଏଠି ଗୋଟେ ଫାଇବରର ଆପଣଙ୍କୁ ଟାୟାର ହଗଡ଼ ମିଳିଯାଉଛି, ପାଣି ହେରିକା ଛିଟିକା ନ ପଡ଼ିବା ପାଇଁ। ପଛରୁ ଆପଣଙ୍କୁ ଲୁକ୍ଟା ଏମିତି କିଛି ମିଳିଯାଉଛି। ଆଉ ଇଣ୍ଡିକେଟର କଥା ଯଦି କହିବା, ଆପଣଙ୍କୁ ଏଥିରେ ମିଳିଯାଉଛି LED indicator with hazard ସହ ଆପଣଙ୍କୁ ମିଳିଯାଉଛି। ଆଉ ଏଠି ଏଲ୍ଇଡ଼ିର ଆପଣଙ୍କୁ MT-15ରେ ଯେଉଁ ଟେଲ୍ ଲ୍ୟାମ୍ପ ମିଳୁଛି, ଏଥିରେ ମଧ୍ୟ ସେଇ ଟେଲ୍ ଲ୍ୟାମ୍ପ ମିଳୁଛି ରେଡ଼୍ କଲର୍ରେ। ଏଠି ଆପଣଙ୍କୁ ମିଳିଯାଉଛି ନମ୍ବର ପ୍ଲେଟ୍ର ପ୍ଲେସ୍, ଏଠି ରିଫ୍ଲେକ୍ଟର।
ସାଇଡ଼୍ରେ ମଧ୍ୟ ଆପଣଙ୍କୁ ରିଫ୍ଲେକ୍ଟର ମିଳିଯାଉଛି। ଲେଫ୍ଟ ସାଇଡ଼୍ର ଭ୍ୟୁ ଆପଣ ଏମିତି କିଛି ଦେଖିପାରୁଥିବେ। ଆପଣଙ୍କୁ ମିଳିଯାଉଛି ଶାଢ଼ୀ ଗାର୍ଡ଼, ଆପଣଙ୍କୁ ଛୋଟର ଗୋଟେ ମିଳିଯାଉଛି ମେଟାଲର। ଆଉ ଉପରେ ଆପଣଙ୍କୁ ମିଳିଯାଉଛି ଗ୍ଲସି ବ୍ଲାକ୍ର ପ୍ୟାନେଲ୍। ଆଉ ଏଠି ସିଟ୍ ଖୋଲିବା ପାଇଁ ଆପଣଙ୍କୁ ସିଙ୍ଗିଲ୍ ସିଟ୍ରେ ମିଳିଯାଉଛି। ଏଠି ସିଟ୍ ଖୋଲିବା ପାଇଁ ଆପଣଙ୍କୁ କି ପୋଜିସନ୍ ଆପଣ ଏଠି ପାଇଯାଉଛନ୍ତି। ଫୁଟରେଷ୍ଟ ଆପଣଙ୍କୁ ସେମ୍ ଆଲୁମିନିୟମରେ। ଆଉ ଏଠି ଦେଖିପାରୁଥିବେ, ଏଠି ସସ୍ପେନସନ୍ କଥା ଯଦି କହିବା, ଆପଣଙ୍କୁ ମୋନୋସକ୍ ସସ୍ପେନସନ୍ ମିଳିଯାଉଛି। ବ୍ଲାକ୍ କଲର୍ରେ ଆଡ଼ଜଷ୍ଟେବୁଲ୍ ସସ୍ପେନସନ୍ ପାଇଯାଉଛନ୍ତି। ଆଉ ଏଠି ସସ୍ପେନସନ୍ କଭର୍ କରିବା ପାଇଁ ଆପଣ ଗୋଟେ ମ୍ୟାଟ୍ ବ୍ଲାକ୍ରେ ଆପଣ ଫାଇବର ପାଇଯାଉଛନ୍ତି। ଚେନ୍ ମଧ୍ୟ ଏଥିରେ କଭର୍ ହେଇଯାଉଛି। ଆଉ ଲେଫ୍ଟ ସାଇଡ଼୍ରେ ଆପଣ ଫୁଟରେଷ୍ଟ ଅଛି ଆଲୁମିନିୟମରେ। ଆଉ ଗିଅର ଆପଣ ଏମିତି କିଛି ଅଛି, ଗିଅର ଲିଭର। ଆଉ ଏ ଲେଫ୍ଟ ସାଇଡ଼୍ର ଇଞ୍ଜିନ୍ ଭ୍ୟୁ ଆପଣଙ୍କୁ ଏମିତି କିଛି ମିଳିଯାଉଛି। ଏଠି ଆପଣ ଏଇଠି ରିଙ୍ଗ ଦେଖିକି ଆପଣ ଜାଣିପାରିବେ ଯେ ଏଇଟା ଆପଣଙ୍କୁ ହାଇବ୍ରିଡ୍ ମଡ଼େଲରେ ଆପଣ ଜାଣିପାରିବେ ଇଜିଲି। ଆଉ ଲେଫ୍ଟ ସାଇଡ଼୍ର ଆପଣଙ୍କୁ ଟ୍ୟାଙ୍କ ଭ୍ୟୁ ଏମିତି କିଛି ମିଳିଯାଉଛି। ସେମ୍ ଲୁକ୍ରେ ଅଛି, ଗ୍ଲସି ବ୍ଲୁ ସହିତ ଆପଣଙ୍କୁ ଏଫଜେଡ୍ଏସ୍ର 3Dରେ ବ୍ୟାଜିଂ ମିଳିଯାଉଛି ୟାମାର ଲୋଗୋ ସହିତ। ଆଉ ତଳେ ବି ଆପଣଙ୍କୁ ସେମ୍ ଗ୍ରାଫିକ୍ ସହିତ। ରାଇଟ୍ ସାଇଡ଼୍ର ଇଣ୍ଡିକେଟର ଆପଣଙ୍କୁ ଏମିତି କିଛି ମିଳିଯାଉଛି ଏଲଇଡ଼ିରେ। ଲେଫ୍ଟ ସାଇଡ଼୍ର ଟାୟାର ଭ୍ୟୁ ଆପଣ ଏମିତି କିଛି ଦେଖିପାରୁଥିବେ। ସସ୍ପେନସନ୍ ଆପଣଙ୍କୁ ମିଳିଯାଉଛି ୟାମାର ବ୍ୟାଜିଂ ସହିତ। ଆଉ ସିଟ୍ ଆପଣଙ୍କୁ ସିଙ୍ଗିଲ୍ ସିଟ୍ ମିଳିଯାଉଛି, ଚଉଡ଼ା ଏବଂ ସ୍ମୁଥରେ ଆପଣ ମିଳିଯାଉଛି। ଆଉ ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କୁ ସିଙ୍ଗିଲ୍ ମ୍ୟାଟ୍ ବ୍ଲାକ୍ର ଆପଣଙ୍କୁ ଆଲୁମିନିୟମର ଗ୍ରାବ୍ ହ୍ୟାଣ୍ଡେଲ୍ ମିଳିଯାଉଛି। ଆଉ ଟ୍ୟାଙ୍କ ଯଦି କହିବା, ଆପଣଙ୍କୁ ଚଉଡ଼ା ଟ୍ୟାଙ୍କ ମିଳିଯାଉଛି। ଆଉ ଡୁଆଲ୍ ଟୋନ୍ରେ ଆପଣଙ୍କୁ ଏଠି ବ୍ଲୁ କଲର୍ ସହିତ ଆପଣଙ୍କୁ ଏଠି ମ୍ୟାଟ୍ ବ୍ଲାକ୍ର ଗୋଟେ ଷ୍ଟ୍ରିପ୍ ଭଳିଆ ଆପଣଙ୍କୁ ମିଳିଯାଉଛି। ଆଉ E20 ସପୋର୍ଟରେ ମଧ୍ୟ ଅଛି। ବ୍ଲୁ କୋର୍ ହାଇବ୍ରିଡ଼ର ଆପଣଙ୍କୁ ଏଠି ବ୍ୟାଜିଂ ମିଳିଯାଉଛି। ଆଉ ହ୍ୟାଣ୍ଡେଲ୍ ବାର୍ କଥା ଯଦି କହିବା, ହ୍ୟାଣ୍ଡେଲ୍ ଆପଣଙ୍କୁ ସିଙ୍ଗିଲ୍ ହ୍ୟାଣ୍ଡେଲ୍ ବାର୍ରେ ମିଳିଯାଉଛି। ମ୍ୟାଟ୍ ବ୍ଲାକ୍ ଅଛି ହ୍ୟାଣ୍ଡେଲ୍ ବାର୍। ଆଉ ଏଠି ଆପଣଙ୍କୁ ୟାମାର ବ୍ୟାଜିଂ ମିଳିଯାଉଛି। ଆଉ ପ୍ରଥମେ ତ ଏଥିରେ ଆପଣଙ୍କୁ ମିଳିଯାଉଛି ପାସିଂର ବଟନ୍। ଏଠି ହାଜାର୍ଡ଼ ଆପଣଙ୍କୁ ଇଣ୍ଡିକେଟର ହାଜାର୍ଡ଼ର ବଟନ୍ ମିଳିଯାଉଛି। ଆଉ ଏଠି ଡିସପ୍ଲେକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ଏଠି ସବୁ ବଟନ୍ ମିଳିଯାଉଛି, indicator button, horn button. Right ସାଇଡ଼୍ରେ ଆପଣଙ୍କୁ ଆଇଡଲ୍ ଷ୍ଟାର୍ଟ ଷ୍ଟପ୍ ସୁଇଚ୍ର ଆପଣଙ୍କୁ ଏଠି ବଟନ୍ ମିଳିଯାଉଛି ରେଡ଼୍ କଲର୍ରେ। ଆଉ ଏଠି ଇଞ୍ଜିନ୍ ସେଲ୍ଫ ଷ୍ଟାର୍ଟ ବଟନ୍ ଆପଣଙ୍କୁ ମିଳିଯାଉଛି ରାଇଟ୍ ସାଇଡ଼୍ରେ। ଆଉ ଏଠି ଆକ୍ସିଲେଟର ରହିଲା। ଆଉ ଡିସପ୍ଲେ କଥା ଯଦି କହିବା, ଆପଣଙ୍କୁ କି ପୋଜିସନ୍ ଆପଣଙ୍କୁ ଟ୍ୟାଙ୍କରେ ହିଁ ମିଳିଯାଉଛି ଏମିତି କିଛି। ଡିସପ୍ଲେ କଥା ଯଦି କହିବା, ଆପଣଙ୍କୁ ମିଳିଯାଉଛି ଆନିମେସନ୍ ଆପଣ ପ୍ରଥମେ ଏମିତି ମିଳିଯାଉଛି, ଡିଜିଟାଲ ଡିସପ୍ଲେରେ ଅଛି। ଆଉ TFT colour display ଆପଣ ଏଥିରେ ପାଇଯାଉଛନ୍ତି। ଆଉ ଏଥିରେ କ'ଣ ସବୁ ଫିଚର୍ ଅଛି ଆପଣ ଦେଖିଦିଅନ୍ତୁ। ପ୍ରଥମେ ତ ଆପଣଙ୍କୁ ମିଳିଯାଉଛି ଇଣ୍ଡିକେଟର ଲାଇଟ୍, ଦୁଇ ସାଇଡ଼୍ରେ ଆପଣଙ୍କୁ ମିଳିଯାଉଛି ଲେଫ୍ଟ ରାଇଟ୍ର। ଆଉ ଏଠି ରାଇଟ୍ ସାଇଡ଼୍ରେ ଚେକ୍ ଇଞ୍ଜିନ୍ ଲାଇଟ୍ ଆପଣଙ୍କୁ ମିଳିଯାଉଛି। ଆଉ ଏଠି ଆପଣଙ୍କୁ ମିଳିଯାଉଛି ଏବିଏସ୍ର ଲାଇଟ୍। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିଯାଉଛି ଏଠି ସେମ୍ ଇଣ୍ଡିକେଟର ଲାଇଟ୍, ଏଠି ହାଇ ବିମ୍ ଲାଇଟ୍, ଆଉ ଏଠି ନ୍ୟୁଟ୍ରାଲର ଆପଣଙ୍କୁ ଲାଇଟ୍ ମିଳିଯାଉଛି। ଆଉ ଡିସପ୍ଲେ କଥା ଯଦି କହିବା, ଆପଣଙ୍କୁ ଏଠି ୟାମାର ବ୍ୟାଜିଂ ମିଳିଯାଉଛି ସିଲଭର କଲର୍ରେ। ଉପରେ ଆପଣଙ୍କୁ ପ୍ରଥମେ ମିଳିଯାଉଛି ଟାଇମ୍। ଆଉ ଏଠି ଫ୍ୟୁଏଲ୍ ଗେଜ୍ ଆପଣଙ୍କୁ ମିଳିଯାଉଛି, ଫୁଏଲ୍ ଇଣ୍ଡିକେଟର। ଆପଣଙ୍କୁ ଏଠି RPM metre ମିଳିଯାଉଛି। ଏଠି ଗିଅର ପୋଜିସନ୍ ଇଣ୍ଡିକେଟର ଅଛି। ଆଉ ଏଠି ଆପଣଙ୍କ ଆଭରେଜ ସ୍ପିଡ଼ ଆପଣ କେତେ ଅଛି ଆପଣ ଏଠି ଦେଖିପାରିବେ। ଆଉ ଏଥିରେ ମଧ୍ୟ ଟ୍ରାକ୍ସନ୍ କଣ୍ଟ୍ରୋଲ ଆପଣଙ୍କୁ ମିଳିଯାଉଛି। ଆଉ ଏଠି କିଲୋମିଟର ଆପଣ ଦେଖିପାରିବେ। ଆଉ ଏଠି ରିଅଲ୍ ଟାଇମ୍ କିଲୋମିଟର ଆପଣ ଦେଖିପାରିବେ। ଆଉ ଡିସପ୍ଲେରେ ସବୁ ଆପଣଙ୍କୁ Bluetooth connectivity, call, SMS alert ସହିତ ଟର୍ନ ବାଇ ଟର୍ନ ନାଭିଗେସନ୍ ଆପଣଙ୍କୁ ଏଥିରେ ମିଳିଯାଉଛି। ସେମ୍ MT 15ରେ ଆପଣଙ୍କୁ ଯେଉଁ ଡିସପ୍ଲେ ମିଳୁଛି, ଆପଣଙ୍କୁ ସେମ୍ ଏଥିରେ ସେମ୍ ଡିସପ୍ଲେ ମିଳୁଛି। ଆଉ ଡିସପ୍ଲେ ତ ଆପଣ ଦେଖିଲେ ଏମିତି କିଛି ଅଛି। ଆଉ ଆର ପ୍ରାଇସ୍ କଥା ଯଦି କହିବା, ପ୍ରାଇସ୍ ଆପଣଙ୍କୁ ମିଳିଯାଉଛି ଅନ୍ ରୋଡ଼ 1,54,000। ଆଉ ଲୋକେସନ୍ ଆମର ଅଛି ଜଟଣୀ ଷଣ୍ଢପୁର, ନିୟର କିଷ୍ଟ କଲେଜ ପାଖରେ ଆମର ସୋରୁମ୍ ଅଛି, ନ୍ୟୁ ସୋରୁମ୍ ଭୂମି ଅଟୋମୋବାଇଲ। ମ୍ୟାପ୍ରେ ମଧ୍ୟ ଲୋକେସନ୍ ଆଡ଼୍ ଅଛି। ଆଉ ସୋରୁମ୍ର ଫ୍ରଣ୍ଟ ଆପଣଙ୍କୁ ଏମିତି କିଛି ଅଛି। ଆଉ ନମ୍ବର ମଧ୍ୟ ଫ୍ଲାସ୍ କରିଦେଉଛି, କଣ୍ଟାକ୍ଟ କରିକି ଜାଣିପାରିବେ। ସବୁକିଛି ତ ଆପଣ ଜାଣିଲେ, ପ୍ରାଇସ୍, ଫିଚର୍ ଆପଣ ସବୁକିଛି ଏ ଗାଡ଼ିର ଜାଣିଗଲେ। ଆପଣଙ୍କୁ ଯଦି ଭିଡ଼ିଓଟି ଟିକିଏ ବି ପସନ୍ଦ ଆସିଥିବ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ।